ପ୍ଲସ୍ ଖବର ହିଁ।
ଜି-20 ବୈଠକରେ ଯୋଗଦେବେ ବତିଘର ସରପଞ୍ଚ। 1999 ମହାବାତ୍ୟାର ବିପତ୍ତି ଓ ବର୍ତ୍ତମାନ ମୁକାବିଲାର ଅଗ୍ରଗତି ନେଇ ସମ୍ମିଳନୀରେ ରଖିବେ ବକ୍ତବ୍ୟ। କେତେବେଳେ ବାତ୍ୟା ଆଉ କେତେବେଳେ ବନ୍ୟା ତ କେଉଁ ସମୟରେ ମନୁଷ୍ୟକୃତ ବିପର୍ଯ୍ୟୟ ଉପକୂଳବାସୀଙ୍କୁ ବ୍ୟଥିତ କରୁଛି। ଏସବୁର ମୁକାବିଲା ନେଇ ପ୍ରଶାସନିକ ଅଧିକାରୀ ଓ ସାଧାରଣ ଜନତାଙ୍କ ସହଯୋଗର ଆବଶ୍ୟକତା ରହିଛି। ଏନେଇ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ କାର୍ଯ୍ୟ କରିଆସୁଅଛି। ଗୋଷ୍ଠୀ ସ୍ତରରେ ବିପର୍ଯ୍ୟୟର ଉତ୍ତମ ପରିଚାଳନା ହୋଇପାରିଲେ ଧନ ଓ ଜୀବନ ଉଭୟ ସୁରକ୍ଷିତ ହୋଇପାରିବାର ଲକ୍ଷ୍ୟ ରହିଛି। ଏହିଭାବେ ବିପର୍ଯ୍ୟୟ ପ୍ରବଣ ତଥା ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅଧୀନ ଉପାନ୍ତ ବତିଘର ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି କିଛିଦିନ ତଳେ ଭୁବନେଶ୍ୱରର ଏକ ସେମିନାରରେ ଯୋଗଦାନ କରି ବିପର୍ଯ୍ୟୟର ବିପତ୍ତି ଉପରେ ବକ୍ତବ୍ୟ ରଖି ଉପସ୍ଥିତ ଅଧିକାରୀଙ୍କୁ ଚକିତ କରିଥିଲେ। ଶ୍ରୀମତୀ ବିଜୁଳି 1999 ମହାବାତ୍ୟା ସମୟରେ ନିଜ ବାପଘର ଜଗତସିଂହପୁର ଜିଲ୍ଲା ଏରସମା କୁଞ୍ଜକୋଠିରେ ଥାଇ ଶିଶୁ ଅବସ୍ଥାରେ ମହାବାତ୍ୟାରେ ନିଜର ଦୁଇ ଭାଇଙ୍କୁ ହରାଇଥିବାର କରୁଣ ଚିତ୍ର ଆଙ୍କିଥିଲେ। ଆଗାମୀ ଦିନରେ କେହି ବି ଏଭଳି ସମସ୍ୟାର ସମ୍ମୁଖୀନ ନ ହେବାକୁ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ସଅଳ ସୂଚନା ସୁରକ୍ଷିତ ଉଦ୍ଧାର ବୋଲି ବକ୍ତବ୍ୟ ରଖି ବେଶ୍ ଚର୍ଚ୍ଚାକୁ ଆସିଥିଲେ, ଯାହା ନେଇ ଉତ୍ସାହୀ ମହିଳା ଜନପ୍ରତିନିଧିଙ୍କୁ ବିପର୍ଯ୍ୟୟ ପ୍ରବଣ ଉପାନ୍ତ ବତିଘର ପଞ୍ଚାୟତବାସୀଙ୍କ ହିତାର୍ଥେ ଜି-20ରେ ଭାଗ ନେବାକୁ ଓଏସ୍ଡିଏମ୍ଏ ଆମନ୍ତ୍ରଣ କରିଛନ୍ତି। ରାଜ୍ୟ ପ୍ରଶାସନ ରାଜଧାନୀରୁ ଇଣ୍ଡିଗୋ ବିମାନ ଯୋଗେ ଯାତାୟାତର ବ୍ୟବସ୍ଥା କରିଥିବା ବେଳେ ବ୍ଲକ ପ୍ରଶାସନ ରାଜଧାନୀ ଯିବା ଆସିବାର ବନ୍ଦୋବସ୍ତ କରିଥିବାର ଜଣାପଡ଼ିଛି। ମାର୍ଚ୍ଚ 30 ଦିନ ସରପଞ୍ଚ ବିଭିନ୍ନ ଦେଶର ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱଳ୍ପ ସମୟରେ ବିପର୍ଯ୍ୟୟ ବିପତ୍ତି ହ୍ରାସ ନେଇ କାର୍ଯ୍ୟରତ ଦଳର ପାର୍ଶ୍ୱବର୍ତ୍ତୀ ଘଟଣା ତତ୍ସହିତ ସଅଳ ସତର୍କ ସୂଚନା ଓ ସଅଳ କାର୍ଯ୍ୟ ସମ୍ପର୍କରେ କ'ଣ ବକ୍ତବ୍ୟ ରଖିବେ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି ଜି-20ର ସମ୍ମିଳନୀରେ ଭାଗ ନେବା ପାଇଁ। ସେଠି ଆମର ସଭାପତି କରୁଥିବା ଆମର ଭାରତର ପ୍ରଧାନମନ୍ତ୍ରୀ, ସମ୍ମାନୀୟ ଆମର ପ୍ରଧାନମନ୍ତ୍ରୀ, ବହୁତ ଖୁସି ଲାଗୁଛି। ଯେଉଁ ଆମର ମୁଁ ଏରସମା ବ୍ଲକର ଝିଅ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ, ଜିପି ହେଉଛି ଆମର କୁଞ୍ଜଗୋଠି ପଞ୍ଚାୟତ। ସେଠି ମୁଁ ମୋର ଗୋଟେ ଝିଅ। ମୁଁ ଗୋଟେ ଅସୁରକ୍ଷିତ ଗୋଟେ ବତି ଗୋଟେ ଦୀପରେ ବୋହୂ ହେଇକି ଆସିଛି। ବୋହୂ ହେବା ପରେ ମୁଁ ସରପଞ୍ଚ ହେଲି। ଖବର ପାଉ କେଉଁ ଆଡ଼କୁ, ମାନେ ବଙ୍ଗୋପସାଗର ହେଲେ, ବଙ୍ଗୋପସାଗରରେ ଯଦି ସୃଷ୍ଟି ହୁଏ, କେଉଁ ଆଡ଼କୁ ମୁଭ୍ କରିବ, କେଉଁ ଆଡ଼କୁ ଯିବ, କେତେ ଜୋରରେ ପବନ ହେବ, ଆମେ ସେଇ ବିଷୟରେ ଖବର ପାଇବା ମାତ୍ରେ ଆମେ ସମସ୍ତେ ମିଟିଂ ଡାକିକିନା ମିଟିଂ ଡକରା ହେବ। ଆମର ଗର୍ଭବତୀ ମା' ମାନେ କେତେ ଜଣ ଅଛନ୍ତି, ମା ବା ମା ବାପା ଯେଉଁ ବୁଢ଼ା ବୁଢ଼ୀ ମା।
ଓଡ଼ିଶା ପ୍ଲସ୍ ଖବର ହିଁ।